ନେଇ ଆସିଛି ଆଉ ଏକ ରେସିପି। ଆଜି ରେସିପିର ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ପୋଇ ଝୋଳ। ଚାଲନ୍ତୁ କେମିତି ବନେଇବା ଦେଖିବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ହାଫ୍ ଚାମଚ ଲୁଣ ପକାଇଲି, ହାଫ୍ ଚାମଚ ହଳଦୀ ପକାଇଲି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ 2ଟା ଆଳୁକୁ ପିସ୍ ପିସ୍ କରି କାଟି ନେଇଛି। ପୋଇକି ପିସ୍ ପିସ୍ କରି ଭଲ ଭାବରେ ଧୋଇ ଦେଇକି କାଟି ଦେଇଛି। ଗୋଟେ ପିଆଜ, ରସୁଣ, ଲଙ୍କା, ଅଦା ଆମେ ଗ୍ରାଇଣ୍ଡ କରିଦେବା। ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର କେତେ ସୁନ୍ଦର ଭାବରେ ଗରମ ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକି ପକାଇବା। ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏବେ ଆମେ ବାହାର କରିଦେବା। ଏବେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ଏଠି ଆଉ ତେଲ ପକାଉନି। ଏ ତେଲ ମାଛରେ ୟୁଜ୍ କରିଥିଲି। ଆମେ ଏବେ ଆଳୁ ଭାଜି ନେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଭଜା ହେଇଯାଇଛି। ଏବେ ଆମେ ବାହାର କରିଦେବା। ମୁଁ ତେଲ ପକାଉନି। ଆଳୁ ଭାଜିଥିବା ତେଲରେ ଆମେ ପୋଇକି ଭାଜି ନେବା। ଏବେ ଆମେ ଢାଙ୍କିଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଇ ଆମର ହେଇଯାଇଛି। ଏବେ ଆମେ ବାହାର କରିଦେବା। କେତେ ସୁନ୍ଦର ଭାବରେ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ପକାଇବା। ଚିନି ରେଡ଼୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ରେଡ଼୍ ହେଇଯାଇଛି। ଏବେ ଆମେ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇବା। 2ଟା ପିଆଜ କାଟିକି ରଖିଛି, ପକାଇବା। ଏବେ ଟିକେ ହେବା ପାଇଁ ପିଆଜ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭାବରେ ରେଡ଼୍ ହେଇଯାଇଛି। ଏବେ ଆମେ ମସଲା ପକାଇଦେବା ଗ୍ରାଇଣ୍ଡ କରିଥିବା। ଭଲ ଭାବରେ ଗୋଳେଇ ଦେବା। ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ହେଉଛି। ଏବେ ଆମେ କଟା ହେଇଥିବା 2ଟା ଟମାଟୋ ପକାଇଦେବା। ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବା। ମୁଁ ଲୁଣ ପକାଇଥିଲି, ହାଫ୍ ଚାମଚ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ପକାଇଥିଲି, ଅଳ୍ପ ହଳଦୀ ପକାଇଲି। ଏବେ ଆମେ ମିଟ୍ ମସଲା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଟିକେ ହେବା ପାଇଁ ଛାଡ଼ିଦେବା। କିନ୍ତୁ କେତେ ଭଲ ଭାବରେ ମସଲା ଆମର ହେଇଗଲା। ଏବେ ଆମେ ଭଜା ହେଇଥିବା ଆଳୁ ପକାଇବା। ଭଜା ହେଇଥିବା ପୋଇ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲା ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଆମର ଫୁଟି ଯାଇଛି। ଏବେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି ମାଛ ପକାଇଦେବା। ଏବେ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। ଏବେ ମୁଁ ଗୁଜୁରାତି ଡାଲଚିନି ଗୁଣ୍ଡ କରିକି ରଖିଛି, ଗୋଟେ ଚାମଚ ଦେଇଦେବା। ଚିଙ୍ଗୁଡ଼ି ଝୋଳ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ରହିବ। ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯାଇଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।